ଭବାନୀପାଟଣା ବନ୍ଧନ ବ୍ୟାଙ୍କ ଶାଖାର ଅଷ୍ଟମ ପ୍ରତିଷ୍ଠା ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଷ୍ଟାଚ୍ୟୁ ଛକଠାରେ ବନ୍ଧନ ବ୍ୟାଙ୍କ ତରଫରୁ ଅଷ୍ଟମତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରତିଷ୍ଠା ଦିବସ ପାଳନ କରାଯିବା ପୂର୍ବରୁ ସହଶାଖା ପ୍ରବନ୍ଧକ ଶ୍ରୀ ଓମ୍ ପ୍ରକାଶ ଚାନ୍ଦ ସମସ୍ତ ବ୍ୟାଙ୍କ ଗ୍ରାହକମାନଙ୍କୁ ନିମନ୍ତ୍ରଣ କରାଯାଇ ଫୁଲତୋଡ଼ା ଦେଇ ବ୍ୟାଙ୍କ ଭିତରକୁ ସ୍ୱାଗତମ କରିଥିଲେ। ଭିତର ଶାଖା ପ୍ରବନ୍ଧକ ଓମ୍ ପ୍ରକାଶ ସାହୁ ସମସ୍ତ ବ୍ୟାଙ୍କ ଗ୍ରାହକମାନଙ୍କୁ ବ୍ୟାଙ୍କକୁ ବିଶ୍ୱାସ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ବ୍ୟାଙ୍କ ପାଇଁ ସମସ୍ତଙ୍କୁ ନିଜ ନିଜର ପ୍ରତିକ୍ରିୟା ଦେବାକୁ କହିଥିଲେ ଓ କିପରି ସମସ୍ତଙ୍କୁ ସୁବିଧା ଗୁଡ଼ିକ ଦେଇପାରିବା ଏହା ଉପରେ ଆଲୋଚନା କରିଥିଲେ। କିନ୍ତୁ ସମସ୍ତଙ୍କଠୁ ସକାରାତ୍ମକ ପ୍ରତିକ୍ରିୟା ପାଇଥିଲେ। ବ୍ୟାଙ୍କ ଶାଖା ପ୍ରବନ୍ଧକ ସମସ୍ତଙ୍କୁ ବ୍ୟାଙ୍କରୁ ଆଉ ଅଧିକ ସୁଫଳ ପାଇପାରିବେ ବୋଲି ଆଶ୍ୱାସନା ଦେଇଥିଲେ। ପରେ ସମସ୍ତ ବ୍ୟାଙ୍କ ଗ୍ରାହକ ଓ ବ୍ୟାଙ୍କ କର୍ମଚାରୀ ମିଶି ବୟସ୍କ ଗ୍ରାହକମାନଙ୍କ ଦ୍ୱାରା କେକ୍ କାଟି ଅଷ୍ଟମତମ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କରିଥିଲେ। ସମସ୍ତଙ୍କ ପାଇଁ ମିଠା, ଚା, ଜଳଖିଆ ବ୍ୟବସ୍ଥା କରାଯାଇଥିଲା। ସଭାକୁ ଶ୍ରୀ ଓମ୍ ପ୍ରକାଶ ଚାନ୍ଦ ପରିଚାଳନା କରିଥିବା ବେଳେ ବିଏମ୍ଓ ଅନନ୍ତ ପଟେଲ, ସିଆର୍ଓ ବିଶ୍ୱଭୂଷଣ ସାହୁ, ଟେଲର ସୌମ୍ୟରଞ୍ଜନ ଶାହ, ସେଲ୍ ଅଫ୍ ଅଂଶୁମାନ ଡାକଭା, ହରିଶ, ଈଶ୍ୱରୀ ସାହୁ, ଅଫିସ ବୟ ଜଳନ୍ଧର କରୁଆ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାର ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ନମସ୍କାର, ମୁଁ ପ୍ରଭାସ ଚନ୍ଦ୍ର ପଣ୍ଡା, ସିନିୟର ଆଡ଼ଭୋକେଟ୍, ଭବାନୀପାଟଣା ବାରରେ ଆଜକୁ 45 ବର୍ଷ ହେଲା ପ୍ରାକ୍ଟିସ୍ କରୁଛି। ମୁଁ ଜଣେ ବନ୍ଧନ ବ୍ୟାଙ୍କର ରେଗୁଲାର କଷ୍ଟମର ଅଟେ ଆଉ ଏ ବ୍ୟାଙ୍କ ସାଙ୍ଗରେ ମୋର ଓତପ୍ରୋତ ଭାବରେ ଜଡ଼ିତ ଅଛି। ଏ ବ୍ୟାଙ୍କର ବ୍ୟବହାର ମୋତେ ବହୁତ ଭଲ ଲାଗେ ଆଉ ଏ ବ୍ୟାଙ୍କର ଷ୍ଟାଫ୍ମାନଙ୍କ ପ୍ରତି ବ୍ୟବହାର ମଧ୍ୟ ମୋତେ ବହୁତ ଭଲ ଲାଗେ। ଆଉ ଏ କଥା, ଏ ବ୍ୟାଙ୍କର 8 ବର୍ଷ ହେଲା ମୋତେ ଡାକିଛନ୍ତି ଆଉ ମୋତେ ଚିଫ୍ ଗେଷ୍ଟ ନ କଲେ ବି ସେ ହିସାବରେ ମୋତେ ଟ୍ରିଟ୍ କରନ୍ତି ଆଉ ମୁଁ ତାଙ୍କ ସାଙ୍ଗରେ ସହଯୋଗ ବି କରେ।
ପ୍ରଥମତଃ ଏଇ ବ୍ୟାଙ୍କରେ ଭିତରେ କିଛି କହିବେ?
ପ୍ରଥମତଃ ମୁଁ ଖୋଲିଥିଲି ସେଭିଙ୍ଗସ୍ ବ୍ୟାଙ୍କରେ ଖୋଲିଥିଲି, ତାପରେ ମୋର ଫିକ୍ସଡ ଡିପୋଜିଟ୍ ମାନେ କଲି।
ସାର୍। ଆପଣ
ମୁଁ ମୋର ଏଥିରେ ଯୋଗ ଦେଇଛି, ତାର ବି ଅଲଗା ଆକାଉଣ୍ଟ କରିଛି ଆଉ ସେ ବି ଏଥିରେ ରୀତିମତ ଗୋଟେ ନିୟମିତ ଗ୍ରାହକ ଅଟେ।
ସାର୍।
ଖୁସି ଏଥିଲାଗି ଯେ ଏ ବ୍ୟାଙ୍କର ଷ୍ଟାଫ୍ ମାନଙ୍କର ବ୍ୟବହାର ଉପରେ ମୁଁ ବହୁତ ଖୁସି ଆଉ ତାପରେ ଅନ୍ୟ ଜିନିଷ ମାନେ ବି ସୁବିଧା ଅଛି। ମୁଁ ତ ମୋର ହିସାବରେ ତ ପୁରା ଫୁଲ୍ ଷ୍ଟାଫ୍ ପାଇବା, ଫାଇଭ୍ star ପାଇବା କଥା ଆଉ ଯୋଗ୍ୟ ବି, ଆଉ ୟାର ଗ୍ରୋଥ୍ ବି ବହୁତ ଭଲ ହେଉଛି।
Five Okay, thank
ମୁଁ ତ ଗୋଟେ ୱେଲ୍ ୱିଶର ବନ୍ଧନ ବ୍ୟାଙ୍କ ଆଉ ମୁଁ ସଦାବେଳେ ଚାହିଁବି ଯେ ବହୁତ ଲୋକ ଆସିକରି ଏଠି ସହଯୋଗ କରନ୍ତୁ, ତାଙ୍କର ପଇସା ପତ୍ର ଡିପୋଜିଟ୍ କରନ୍ତୁ ଆଉ ସେମାନେ ଗ୍ୟାରେଣ୍ଟି ନିଅନ୍ତୁ ଯେ ଏଠି ପଇସା।
you.
Lion Ramesh Kumar Agarwal.
Sir, आज जो
बंधन बैंक का सर्विस यहाँ अच्छा है और स्टाफ भी जो है फ्रेंडली हैं, कोई भी काम बोलने से कर देते हैं। अगर कुछ पूछना है तो क्वेरी करना है वो भी सेटिस्फाई कर देते हैं, नहीं होने से ऊपर लेवल में पूछ के भी कर देते हैं। हम सेटिस्फाई कस्टमर हैं, प्राउड फील हो रहा है।
क्या है?
डिफरेंस है सर्विस, ये बंधन बैंक टोटल स्टाफ सर्विस ओरिएंटेड है और कस्टमर सर्विस नहीं मिलता, एक लिमिट दायरे में है, फाइनेंस में हो इसमें हो सब चीज़ उसका नहीं हुआ है।
उतना नहीं है।
मैं बोलना चाहूँगा, सजेशन दूंगा कि और वाइड रेंज में यहाँ कलाहांडी वासी के लिए लोन में हो इसमें हो बाकी जो जो उनका फैसिलिटी है देख के ही करे। यहाँ मार्केटिंग बेस बहुत अच्छा है, भवानीपटना में पोटेंशियल ज़्यादा है, लेकिन सर्विस ओरिएंटल देंगे और हम लोगों को तो सर्विस मिल जाएगा। जैसा लेमैन आएंगे जो लिख नहीं जानता, पढ़ाई नहीं जानता, उन लोगों को ज़्यादा सर्विस देने से इस एरिया का डेवलपमेंट होगा, बैंक का भी ग्रो होगा।
ब्रांच मैनेजर को।
ये होना चाहिए, यहाँ एक बंधन बैंक का एटीएम होना चाहिए। ठीक है, बंधन बैंक का एटीएम है बट हम लोग अभी तक यूज नहीं किए, बाकी बैंक का यूज करते हैं ओबियसली।
ମୁଁ ଓମ୍ ପ୍ରକାଶ ସାହୁ, ଆଜି ବନ୍ଧନ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ହିସାବରେ କଳାହାଣ୍ଡିରେ ଭବାନୀପାଟଣାରେ ଜଏନ୍ କରିଛି ଏବଂ କଳାହାଣ୍ଡି ମୋ ପାଇଁ ନୂଆ ଏବଂ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି ଯେ କଳାହାଣ୍ଡି ଭଳି ଜିଲ୍ଲାରେ ମୁଁ ନିଜକୁ ନିଜେ ବନ୍ଧନ ବ୍ୟାଙ୍କର ମ୍ୟାନେଜର ହିସାବରେ ଲୋକଙ୍କର ସେବା କରିବି। ଲୋକଙ୍କ ପାଖରେ ସବୁ ପ୍ରକାର ବ୍ୟାଙ୍କ ତରଫରୁ ଯାହା ହେଲା ମୁଁ ସବୁ ସୁବିଧା ସୁଯୋଗ ପହଞ୍ଚିବି, ବ୍ୟାଙ୍କ ତରଫରୁ ଯାହା ବି ରହିବ ଏବଂ ଫାଇନାନ୍ସିଆଲ ଇନକ୍ଲୁଜନ କେମିତି ଆମେ ଭଲସେ କରିପାରିବୁ କଳାହାଣ୍ଡି ଜିଲ୍ଲା ପାଇଁ, ଲୋକଙ୍କ ପାଇଁ ଯେମିତି ହେଲେ ଆମେ ସୁବିଧା ସୁଯୋଗ ଦେବୁ। ପ୍ରଥମ ଦିନ ଆମେ କହିବୁ ବନ୍ଧନ ବ୍ୟାଙ୍କ ଲୋକଙ୍କୁ ବହୁତ, ଛୋଟ ଲୋକଙ୍କୁ ବହୁତ ଭଲ ହିସାବରେ ଚିହ୍ନିଛି। ସିଏ ନିଜେ ଆଗରୁ ପ୍ରୁଭ୍ ବି କରିସାରିଛି। ମୁଁ ଭାବୁଛି କଳାହାଣ୍ଡିବାସୀକୁ ଯାହା ବି ସେମାନେ ଜାଣିଛନ୍ତି ଆମେ ଅତ୍ୟଧିକରୁ ଅତ୍ୟଧିକ କଷ୍ଟମରକୁ କେମିତି ଆକ୍ୱାୟାର କରିପାରିବୁ ଥ୍ରୁ ଆୱାର ପ୍ରଡ଼କ୍ଟସ୍। ଆମେ ସେଇଆ ହିଁ ଚାହିଁବୁ ଏବଂ ଆମ ସବୁ ପ୍ରଡ଼କ୍ଟର କେମିତି ସୁବିଧା ସୁଯୋଗ ଲୋକମାନେ ଉଠେଇ ପାରିବେ, ସେଇଆ ହିଁ ଆମ ପ୍ରୟାସ ରହିବ।